ପ୍ରଭୁଙ୍କର ଭାବନା ରଖି ସମସ୍ତେ ଯାଉଛନ୍ତି କୋଉଠିକି ନା ପ୍ରଭୁଙ୍କୁ ଦର୍ଶନ କରିବାକୁ। ଦେଖୁଛନ୍ତି ଅନେକ ଭକ୍ତ। ସାର୍, ଆପଣଙ୍କ ନାଁ କ'ଣ?
ସତ୍ୟବ୍ରତ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର।
ଜଗତସିଂହପୁର। ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବା ପାଇଁ ପୁଣି ହାତରେ ଗୋଟିଏ ଶ୍ରୀଫଳ, ପ୍ରଭୁଙ୍କ ପାଇଁ ଶ୍ରଦ୍ଧାର ଫଳ। ଏ ବ୍ରାହ୍ମ ମୁହୂର୍ତ୍ତରେ ଆସିବା ପାଇଁ ହଠାତ୍ କେମିତି ଚିନ୍ତା କଲେ?
ସବୁ ପ୍ରଭୁଙ୍କ ଇଚ୍ଛା।
ସବୁ ପ୍ରଭୁଙ୍କ ଇଚ୍ଛା, ଗୋଟିଏ ଉତ୍ତର ନିଶ୍ଚିତ ଭାବରେ। ସବୁ ପ୍ରଭୁଙ୍କୁ ବିଶ୍ୱାସ କର?
ଆଜ୍ଞା।
ସେମିତି ବିଶ୍ୱାସ କରିବା ପାଇଁ କିଛି ପରିସ୍ଥିତିରେ ପଡ଼ିଥିଲେ ବିଶ୍ୱାସ, ଏତେ ଦୃଢ଼ ବିଶ୍ୱାସ କେମିତି ହେଲା?
ସବୁ ତାଙ୍କ ଇଚ୍ଛା, ଚଲା ପଥ ତାଙ୍କରି, ରାସ୍ତା ତାଙ୍କରି, ନିମିତ୍ତ ମାତ୍ର ଆମେ। ଛୋଟିଆ ଜୀବନଟେ, କିଛି ନୁହେଁ ତାଙ୍କ ଆଗରେ।
ବ୍ରାହ୍ମ ମୁହୂର୍ତ୍ତରେ ଏଇ ଯେଉଁ ଶବ୍ଦ ଆପଣଙ୍କର ବାହାରୁଛି, ଛୋଟିଆ ଜୀବଟିଏ, ନିମିତ୍ତ ମାତ୍ର, ପ୍ରଭୁ ହିଁ ଚଲା ପଥରେ, ପ୍ରଭୁ ହିଁ ସାଥୀ, ସିଏ ହିଁ ଚଲେଇ ନିଅନ୍ତି।
ସବୁ ତାଙ୍କର ଇଚ୍ଛା ପ୍ରଭୁ, ସବୁ ତାଙ୍କ ବିନା କିଛି ନାହିଁ ସଂସାରରେ।
ସଂସାରରେ ତାଙ୍କ ବିନା କିଛି ନାହିଁ, ବାସ୍ତବ ସେଇ ହିଁ ସଠିକ। ଏଇ ଯେଉଁ
ବାପା ମା ଜନ୍ମ ଦେଇଛନ୍ତି, ପ୍ରଥମ ଦେବତା ସେ, ତାପରେ ହିଁ ପ୍ରଭୁ, ଆଉ ତାଙ୍କ ଛଡ଼ା କେହି ସଂସାରରେ ନାହାନ୍ତି।
ଏ କଥା କହୁଛନ୍ତି ସତ, ଆଖିରେ ଆପଣଙ୍କର ଲୁହ କୋହଭରା କଣ୍ଠ ଆସିଯାଉଛି।
ଆଜ୍ଞା।
ଏତେ ଦୂର ଆପଣ ଭଗବାନଙ୍କ ସହିତ
ପାଇଁ କିଛି କହିବା ପାଇଁ ବାକ୍ୟ ନାହିଁ ଆମ ପାଖରେ। ସେ ଯାହା କୁହାଉଛନ୍ତି ମୁଁ କହୁଛି, ମୁଁ କିଛି ଜାଣିନି, ସେଇ କହୁଛନ୍ତି ମୁଁ କହୁଛି।
ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ଆପଣ ମଧ୍ୟ ଭଗବାନଙ୍କୁ ହୃଦୟ ଭିତରେ ରଖିଛନ୍ତି। ବାସ୍ତବରେ ହୃଦୟରେ ଭଗବାନଙ୍କୁ ରଖିଲେ ହିଁ ଏଇଭଳି କୋହଭରା କଣ୍ଠ ଆସିଥାଏ।
ଆଜ୍ଞା।
ପ୍ରଭୁ କାହିଁକି ହୃଦୟରେ ରଖିଦେଲେ?
ସେ ତ ରହିଯାଇଛନ୍ତି ଜନ୍ମରୁ, ଆଉ ତାଙ୍କ ଛଡ଼ା ଦୁନିଆରେ ଆମେ ଆଉ କାହାକୁ ଚିହ୍ନିନୁ ଭଲ ଭାବେ। ସେଇ ସଂସାରର ସବୁ କିଛି ଆମେ ତାଙ୍କୁ ଧରି ଦେଇଛୁ।
ସଂସାରରେ ସବୁ ସେଇ କିଛି ପିଲାବେଳୁ ଆପଣ ଜଗନ୍ନାଥଙ୍କୁ ଧରି ଦେଇଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଭକ୍ତିର କଥାରେ ଆପଣ ଅନ୍ୟ ଅନେକ
କହିଲେ ଗୋଟେ କଥା କହୁଛି, ପ୍ରଭୁଙ୍କୁ କେତେବେଳେ ଆମେ ସେମିତି ଡାକିବା ପାଇଁ ସମୟ ନଥାଏ। ସକାଳୁ ଉଠିଲେ ଗାଧେଇ ପାଧେଇ ବାପା ମାଆଙ୍କୁ ପ୍ରଣାମ କରୁ। ବର୍ତ୍ତମାନ ମୋର ମା ନାହିଁ। ସକାଳୁ ଉଠିଲେ ବାପାଙ୍କୁ ମୁଣ୍ଡିଆ ମାରୁ, ଶେଷ। ତାପରେ ପ୍ରଭୁଙ୍କ ଇଚ୍ଛା, ଆଉ ଦିନମାନ କେମିତି କାଟିବ ତାଙ୍କ ଇଚ୍ଛା।
ଦିନ ଭିତରେ ଅନେକ ଦୁଃଖ, ଅନେକ ସମସ୍ୟା ଆସିଥାଏ। ଗୋଟେ ଦିନ ଅତିକ୍ରମ କରିବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ିଥାଏ। ସେ ସଂଘର୍ଷ ଭିତରେ କିଛି ବାଧାବିଘ୍ନ ଆସିଥାଏ। ଏମିତି କିଛି ଜୀବନରେ ଆସିଛି, ପ୍ରଭୁ ବଞ୍ଚେଇଛନ୍ତି?
ଅନେକ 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 କଥା ଅଛି, କହିଲେ ସରିବନି ସେଗୁଡ଼ା ସବୁ। ତାଙ୍କ ଇଚ୍ଛା। ଗୋଟେ ସର୍ଟକଟ୍ରେ ଆପଣଙ୍କୁ କହିଛି, ତାଙ୍କ ଇଚ୍ଛା ଯାହା ହୁଏ ତାକୁ ମଥାପାତି ଆମେ ସହି ନେଉ। ଜାଣୁ ଆଜି ଦିନରେ ସମସ୍ୟା ଆସିବ ନିଶ୍ଚିନ୍ତ, ରାସ୍ତାରେ ଚାଲିଲେ କଣ୍ଟାଟେ ଫୁଟିବ ନିଶ୍ଚିନ୍ତ। ତାଙ୍କ ଇଚ୍ଛା ଥିଲେ ଗୋଡ଼ରେ ଭଲକି ପଶିଯିବ, ତାଙ୍କ ଇଚ୍ଛା ଥିଲେ କଣ୍ଟାଟା ବି ଫୁଲ ହେଇଯିବ।
ସୁନ୍ଦର ଅନୁଭବ। ପ୍ରଭୁଙ୍କୁ ସେମିତି ଆପଣ ହୃଦୟରେ ରଖନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ ହୃଦୟରେ ରଖନ୍ତୁ। କୋହଭରା କଣ୍ଠରେ ଆଖିରୁ ଛଳଛଳ ଲୁହ ନିଗିଡ଼ି ଦେଉଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ। ଧନ୍ୟବାଦ ଦେବି ପ୍ରଭୁଙ୍କର ଏଇ ଭକ୍ତି ପାଇଁ। ଆପଣଙ୍କ ନାଁ?
ସାର୍, ମୋ ନାଁ ଦେବେନ୍ଦ୍ର ରାଉତ, ଘର ଢେଙ୍କାନାଳ, ଗନ୍ଦିଆ ବଣିଆପଡ଼ା। ପ୍ରଭୁଙ୍କର ଅନୁଭୂତି ଆଜ୍ଞା ମୁଁ ଗୋଟେ ବଖାଣୁଛି। ମୁଁ 100 ଟଙ୍କା ଧରି ଆସିଲି ମନ ଖୁସିରେ ପ୍ରଭୁଙ୍କୁ ଦେଖା କରିବା ପାଇଁ। 100 ଟଙ୍କା ମୋର ଦିନ 10ଟା ଭିତରେ ସରିଗଲା। ସରିଗଲା ପରେ ଦିନ ଯାକ ରହିଲି ପ୍ରଭୁଙ୍କ ପାଖରେ, ଖାଇବାକୁ ମିଳିଲା। ରାତିକି ମୋତେ ଜଣେ ଏମିତି ବଡ଼ଦାଣ୍ଡରେ ଭିଡ଼ି ନେଲା ଏମିତି ହାତରେ। ମୋ ମନ ସେଇଠି, ମୁଁ କହିଲି କ'ଣ ମୋତେ ଭିଡ଼ି ନେଉଛନ୍ତି? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଦେଖିଲା ବେଳକୁ ତା ଭିତରେ ସବୁ ସାଧାର ଖାଇବା ପ୍ରୋଗ୍ରାମ ହେଉଛି। ମୋତେ କହିଲେ, ମୋତେ ସେଇଠି ମୁଁ ପ୍ରଭୁଙ୍କୁ ପାଇଲି। ମୁଁ କହିଲି ପ୍ରଭୁ, ଯାହା ହଉ, ମୁଁ 100 ଟଙ୍କା ନେଇକି ଆସିଥିଲି, 100 ଟଙ୍କା ମୋର 10ଟା ଭିତରେ ସରିଗଲା, କିନ୍ତୁ ତାପରେ ଯାହା ଖାଇଛି ମୁଁ, ଯାହା ଯେମିତି ଯାଇଛି, ଆପଣ ମୋତେ ନେଇକି ଯାଇଛନ୍ତି। ପ୍ରଭୁଙ୍କ ଚରଣ ତଳେ ମୋର କୋଟି କୋଟି ନମସ୍କାର ପ୍ରଭୁ।
ଧନ ସରିଯାଏ, କିନ୍ତୁ ମନ ଥିଲେ ପ୍ରଭୁଙ୍କ ପାଖରେ
ମୁଁ କାଲିଠୁ ଆଜ୍ଞା ଆସିଲିଣି। ଥରେ ଦେଖିକି ପ୍ରଭୁଙ୍କୁ ଗଲି, ମନ ସମ୍ଭାଳିଲାନି, ଷ୍ଟେସନରେ ଶୋଇଲି। ମୁଁ କହିଲି ନାଇଁ, ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବି, ଯିବି ମୋ ଗନ୍ତବ୍ୟ ପଥରେ। ମୁଁ ସେଇ ଚଲା ପଥରେ ଚାଲିକି ଯିବି, ମୁଁ ପ୍ରଭୁଙ୍କୁ ଦର୍ଶନ କରି ପୁଣି ଆସି ସମୁଦ୍ର କୂଳକୁ ଆସିକି ସ୍ନାନ କରି, ମାନେ ଶୌଚ ହେଇ ସ୍ନାନ କରି ଆସି ପ୍ରଭୁଙ୍କୁ ଦେଖା କରିକି ମୁଁ ପୁଣି ମୋ ଗନ୍ତବ୍ୟ ପଥରେ ଯିବି ମୁଁ ଆଜ୍ଞା।
ପ୍ରଭୁଙ୍କୁ ଟିକେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ ବୋଲି ଷ୍ଟେସନରେ ଶୋଇବାକୁ ପଡୁଛି, କଷ୍ଟ ସହିବାକୁ ପଡୁଛି। ଏହା ସତ୍ତ୍ୱେ ବି ଦର୍ଶନର ଭାବନା ଆପଣଙ୍କ ମନ ଭିତରେ?
ବହୁତ ବହୁତ। ପ୍ରଭୁଙ୍କ କଥା କହି ନ କହିଲେ ମାନେ ନ ସରେ। ପ୍ରଭୁଙ୍କ ପାଇଁ କ'ଣ କହିବି ମୁଁ କିଛି କହିପାରୁନି। ମାନେ ଯେତେ କହିବାକୁ ମନ ହେଲେ ସରିବନି ଆଜ୍ଞା ପ୍ରଭୁଙ୍କର ବାର୍ତ୍ତା, ପ୍ରଭୁଙ୍କର କଳା।
ପ୍ରଭୁଙ୍କର କଥା ସରିବନି, ଆଖିରେ କାନ୍ଦି ପକଉଛନ୍ତି।
କାହିଁକି ନା ଆମେ ହେଲୁ ଗୋପାଳ ଜାତି, ଆମର ପ୍ରଭୁ ଇଷ୍ଟ ଦେବତା ଆମର। ପ୍ରଭୁଙ୍କୁ ମୁଁ ପୁରା ପାଖରୁ ପାଇଲା ଭଳିଆ ପାଇଛି। ବହୁତ ମୋ ଛୁଆଦିନୁ ମୁଁ ବହୁତ ସଂଘର୍ଷ କରିଛି, କିନ୍ତୁ ସବୁ ସଂଘର୍ଷରେ ପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି। ଏଇ ପ୍ରଭୁ କାଳିଆ ସାଆନ୍ତ, ତମେ ମୋତେ ଏମିତି ରଖିଥାଅ ପ୍ରଭୁ, ତମ ପାଖକୁ ସବୁବେଳେ ସେମିତି ମୁଁ ଆସୁଥାଏ।
ପ୍ରଭୁ ସେମିତି ରଖିଥାନ୍ତୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଆଜ୍ଞା, ଆପଣଙ୍କର ନାଁ କ'ଣ?
ମୋ ନାଁ ସୁରେଶ ଚନ୍ଦ୍ର ସାହୁ।
କ'ଣ କହିବେ, ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ସାଙ୍ଗସାଥିମାନେ ଆସିଛନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ ହବ, ମଙ୍ଗଳ ଆଳତୀ ଟିକେ ଦର୍ଶନ କରିବେ, ଏଇ ଭାବନା?
ଆମେ ଆଜ୍ଞା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଝାଡ଼ପୋଖରୀ ଭଗବତ ମଣ୍ଡଳୀରୁ ଆସିଛୁ।
ଭଗବତ ମଣ୍ଡଳୀ ଗୋଟିଏ।
ଆଜ୍ଞା।
ନିଶ୍ଚିତ ଭଗବତ ପ୍ରାପ୍ତି।
ଆଜ୍ଞା।
ମଣ୍ଡଳୀଟିଏ କରିଛନ୍ତି ମାନେ ସଂକୀର୍ତ୍ତନ।
ଆଜ୍ଞା, 65 ବର୍ଷର ଭଗବତ ମଣ୍ଡଳୀ ଆଜ୍ଞା। ଆମ ସେ ପିତୃପୁରୁଷମାନେ ତାକୁ ତିଆରି କରିଛନ୍ତି, ଆମେ ତାକୁ ଉଜ୍ଜୀବିତ କରିଛୁ। ଯାହା ହଉ, ସରକାର ବି କିଛି ସାହାଯ୍ୟ ସହାନୁଭୂତି
ନିଶ୍ଚିତ ସରକାରଙ୍କର ସହଯୋଗ ରହିବ ପ୍ରଭୁଙ୍କର କାମ। ଯେତେବେଳେ ଆପଣ ଆସି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କ ପାଖରେ ଦର୍ଶନର ଅଭିଳାଷ ନେଇ ଆସିଛନ୍ତି ଅର୍ଦ୍ଧରାତ୍ରିରୁ, କ'ଣ କହିବେ, କାହିଁକି ଏଇ ମୁହୂର୍ତ୍ତ ଟିକେ, ଅନେକ ମୁହୂର୍ତ୍ତ ଅଛି, ଦିନ ଯାକ ଅଛି।
ଆଜ୍ଞା, ଆମେ ବ୍ରାହ୍ମ ମୁହୂର୍ତ୍ତଟାକୁ ଦେଖିବୁ ବୋଲି ଗତକାଲିଠୁ ଆଜ୍ଞା ଆସିକି ବସା ରହିଛୁ। ଆଜି ଆଜ୍ଞା 3:30ରୁ ଉଠି ସ୍ନାନ ଶୌଚ ସବୁ ସାରି ଆସି ପ୍ରଭୁକୁ କେମିତି ଟିକେ ଦୁଃଖ ଜଣେଇବୁ, ହେ ପ୍ରଭୁ ସଂସାରର ମଙ୍ଗଳ କର, ସଂସାରର ହିତ କର, ସଂସାରକୁ ସମସ୍ତେ ଉଦ୍ଧାର କର।
ମଙ୍ଗଳମୟ ଠାକୁର। ବର୍ତ୍ତମାନ ଯୋଉ ଦ୍ୱାର ଫିଟିଲା ମହାପ୍ରଭୁଙ୍କର ପ୍ରଥମ ଆଳତୀ ମଙ୍ଗଳ ଆଳତୀ, ସେଇ ହିଁ ଭକ୍ତ ସଂସାରର ମଙ୍ଗଳ ପାଇଁ କରନ୍ତି। ଆପଣ ସଂସାରର ମଙ୍ଗଳ କାମନା ପ୍ରାର୍ଥନା କରୁଛନ୍ତି ପ୍ରଭୁ, ଆପଣ ନିଜର ଟିକେ ଅନୁଭୂତି କହିଲେ, ପ୍ରଭୁଙ୍କୁ ପାଇଛନ୍ତି କେବେ, ନିଜର ପାଖରେ ପାଇଛନ୍ତି, ଆପଣାର କରିଛନ୍ତି?
ଆଜ୍ଞା, ଯଦି ପ୍ରଭୁଙ୍କର ସହାନୁଭୂତି ମୋ ପ୍ରତି ନଥାନ୍ତା ତାହେଲେ ଆଜ୍ଞା ମୁଁ ଜଣେ ଶିକ୍ଷକ ହେଇପାରିନଥାନ୍ତି। ମୁଁ ଯେଉଁ ଗରିବ ପରିବାରରୁ ଆସିକି ଆଜ୍ଞା ଶିକ୍ଷକତା ଭଳିଆ ମୋତେ ଭଗବାନ ଗୋଟେ ଉପାଧି ଦେଇପାରିଲେ ଆଜ୍ଞା, ପ୍ରଭୁଙ୍କ ନିକଟରେ ମୁଁ ଚିର ଋଣୀ। ସେଇଥିପାଇଁ ଆଜ୍ଞା ଭଗବତ ବ୍ୟତୀତ ଅନ୍ୟ କୌଣସି ଜିନିଷ ମୋ ପାଟିରେ ଆଉ ଆସେନି। ଯେକୌଣସି କାର୍ଯ୍ୟ ପଡ଼ୁ, ହେ ଭଗବାନ ତୋ ହିଁ ଭରସା, ତୁ ସାହାଯ୍ୟ କରିବୁ, ତୁ ପାର କରିବୁ, ତୁ ପିଣ୍ଡ ଦେଇଛୁ ମୁଣ୍ଡ ଦେବୁ, ଏଥିରେ କୌଣସି ଦ୍ୱିଧା ନାହିଁ। ଭଗବାନ ସବୁଥିରେ ଆଜ୍ଞା ସୁଖରେ ରଖିଛନ୍ତି।
ଏସବୁ କହିବା ପରେ ବି ଆପଣ ଯେଉଁ କଥାଟି କହିଲେ ଭଗବାନ ସୁଖରେ ରଖିଛନ୍ତି, ବାସ୍ତବରେ ଭଗବାନ ପ୍ରତ୍ୟେକଙ୍କୁ ସୁଖ ଦିଅନ୍ତି, ଶାନ୍ତି ଦିଅନ୍ତି, ମୈତ୍ରୀ ଦିଅନ୍ତି, ପ୍ରୀତି ଦିଅନ୍ତି। ଆଜି ଯେଉଁ ଦର୍ଶନର, ଆଜିର ଦର୍ଶନରେ ଅନେକ ଦିନ ବର୍ଷ ହେଲା ଦର୍ଶନ ଆପଣ କରିବାକୁ ଆସୁଛନ୍ତି, କ୍ଷେତ୍ର କଥା, ପ୍ରଭୁଙ୍କ କଥା ମନେ ପଡ଼େ?
ଆଜ୍ଞା, ନିଶ୍ଚିତ ମନେ ପଡ଼େ, ସବୁବେଳେ ଆଜ୍ଞା, ସବୁ ମୁହୂର୍ତ୍ତରେ ମନେ ପଡ଼େ। ଆମେ 3 ଥର ଏଇଥର ଆଜ୍ଞା ଆସିଛୁ। ଭାବିଥିଲୁ ଭଗବତ ମଣ୍ଡଳୀ ଦେଖିଲି ଏଠି କୀର୍ତ୍ତନ ହେଉଛି ଆଜ୍ଞା, ମୁଁ ଯାଇକି ଭାଇମାନଙ୍କୁ କହିଲି, ମଣ୍ଡଳୀ ଭାଇମାନଙ୍କୁ, ଭାଇମାନେ ଆମେ ଗଲେ ତ ଠାକୁରଙ୍କ ବେଢ଼ାରେ ଟିକେ କୀର୍ତ୍ତନ କରିପାରନ୍ତେ। ସେଇଥିପାଇଁ ଆଜ୍ଞା 3 ଥର ବାହାରି ବାହାରି ଯାହା ହଉ କାଲି ମନା କରିବା ସତ୍ତ୍ୱେ ଭଗବାନଙ୍କର କି କରୁଣା କି ଆଶୀର୍ବାଦ ଆଜ୍ଞା ଆମକୁ ଟାଣି ଆଣିଲା। ଆମେ ଫୁଲ ଝାଞ୍ଜ ଧରିକି ଆସିଛୁ ଆଜ୍ଞା, ବେଢ଼ାରେ ଟିକେ କୀର୍ତ୍ତନ କରିବୁ, ଏଇଟା ଆମର ମନସ୍କାମନା ଅଛି ଠାକୁରଙ୍କ ନିକଟରେ।
ପ୍ରଭୁଙ୍କ ପାଖରେ ଟିକେ କୀର୍ତ୍ତନ କରି ମନ ଭିତରେ ଯେଉଁ ଭାବନା ଆନନ୍ଦ ପାଇବେ, ତାକୁ ନେଇକି ଆପଣ ବ୍ରହ୍ମ ମୁହୂର୍ତ୍ତରେ ପହଞ୍ଚି ଯାଇଛନ୍ତି। ଧନ୍ୟବାଦ ଦେବି। ଏ ଭାବନା ପ୍ରଭୁଙ୍କ ପାଇଁ ଥାଉ, କୀର୍ତ୍ତନ ମଧ୍ୟ ଟିକେ ପ୍ରଭୁଙ୍କ ପାଇଁ କରନ୍ତୁ, ପ୍ରଭୁ ପ୍ରସନ୍ନ ହେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଭକ୍ତ ସେଇ ଭାବନା ନେଇକି ଆସନ୍ତି, ସମସ୍ତେ ପ୍ରଭୁଙ୍କ ପାଇଁ କିଛି କରିବେ। ବର୍ତ୍ତମାନ ଆହୁରି ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଉତ୍ତମ କୁମାର ବେହେରା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାରିପଦା, ମୟୂରଭଞ୍ଜ।
ବାରିପଦା ମୟୂରଭଞ୍ଜରୁ ଆସିକି ବର୍ତ୍ତମାନ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ବ୍ରାହ୍ମ ମୁହୂର୍ତ୍ତରେ ଖୁସି ଅଛନ୍ତି ଭାରି?
ଖୁସି, ବହୁତ ଖୁସି। ଠାକୁରଙ୍କର ଇଚ୍ଛା ନଥିଲେ ମୁଁ ଆସିପାରିନଥାନ୍ତି। ଆସିବି ଆସିବି କୁହେ, କିନ୍ତୁ ମୁଁ ଆସେନି। କିନ୍ତୁ ହଠାତ୍ ସାର୍ ଆମର ଯିଏ, ମୁଁ କଲେକ୍ଟରେଟ୍ର ଅଫିସରେ ସର୍ଭିସ୍ କରେ, ଆଉ ସାର୍ ଆମର ଆପୋଲୋରେ ଆଡ଼ମିସନ୍ ହେଇଥିଲେ। ସାର୍ କାଲି ଆସିଥିଲେ, କାଲି ଦେଖା କଲେ। ଆଜି ସକାଳୁ ଉଠିଲି, ଠାକୁର ମୋତେ ରାତିରୁ ଉଠେଇଦେଲେ ପୁରା। ରାତି 3ଟାରୁ ମୁଁ ଦେଇଛି ଆଲାରାମ୍, କିନ୍ତୁ ମୁଁ ନିଦ ଭାଙ୍ଗିଗଲା। କିଏ ଗୋଟେ ଜଣେ ଯେମିତି ବାଡ଼େଇ ଦେଲା ମୋତେ, ଏମିତି ଉଠି ପଡ଼ିଲି। ଉଠି ପଡ଼ି ବସିଲି, ବସିକି ଦେଖୁଛି କ'ଣ ଭାବୁଛି କେଜାଣି। ତାପରେ ଉଠିଲି, ନିତ୍ୟକର୍ମ ସାରିକି ବାହାରିକି ଆସିଛି ଠାକୁରଙ୍କୁ ଦେଖା କରିବା ପାଇଁ।
ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁ ଉଠେଇଦେଲେ, ଏଇ ଯୋଉ କଥାଟି ନିଶ୍ଚିତ ଭାବରେ ହୃଦୟକୁ ସ୍ପର୍ଶ କରିବ ପ୍ରତ୍ୟେକ ଭକ୍ତବନ୍ଧୁମାନେ ଯୋଉ ଆଜି ଦେଖୁଛନ୍ତି। ପ୍ରଭୁ ବାସ୍ତବରେ ଯିଏ ଦର୍ଶନର ଭାବନା ରଖେ, ପ୍ରଭୁ ତାକୁ ନିଦରୁ ଉଠେଇ ଦିଅନ୍ତି।
ଏକଦମ ଠିକ, ଏକଦମ ଠିକ କଥା ପୁରା। ଏଇଟା ମୁଁ ନିଜେ ପରୀକ୍ଷା କଲି, ଆଗରୁ ବି ପରୀକ୍ଷା କରିଛି, ଠାକୁରଙ୍କୁ ଯାହା ମାଗିଛି ପାଇଛି।
ଆଗରୁ ମାଗିଛନ୍ତି ଠାକୁରଙ୍କୁ, ପାଇଛନ୍ତି। ପ୍ରଭୁଙ୍କୁ କ'ଣ ମାଗିଛନ୍ତି?
ମାଗିଛନ୍ତି ପ୍ରଭୁ ଯେ ମୋର ଯେମିତି ଭଲରେ କଟୁ, ସଂସାର ଭଲରେ ରହୁ।
ଆପଣ ମାଗିଛନ୍ତି ଠାକୁରଙ୍କୁ ଆପଣଙ୍କର ଭଲ, ସଂସାରର ଭଲ। କେବେ ସେଇ ଭଲ ଭିତରେ ଦୁଃଖ ଆସିନି? ଆପଣ କାନ୍ଦି ନାହାନ୍ତି?
ହଁ, କାନ୍ଦିଛି, ଦୁଃଖ ଆସିଛି, ବହୁତ ଦୁଃଖ ଆସିଛି।
କହିଲେ ସେଇ ବହୁତ ଦୁଃଖ ଭିତରେ ଗୋଟିଏ ଦୁଃଖ।
ଦୁଃଖ ଥରେ ମୁଁ ତ ଡ୍ରାଇଭିଂ କରେ, ଥରେ ଯାଉଛି ଏମିତି ବାଟରେ ବହୁତ ମୋତେ ଘେରିଲେ, ମାନେ ଚୋର ଡକାୟତ ଘେରିଲେ, କିନ୍ତୁ ଠାକୁରଙ୍କୁ ଡାକି ଆଗରେ ଡକାୟତ ହେଉଛି, କିନ୍ତୁ ମୋ ଗାଡ଼ିକି ଡକାୟତ ହେଲାନି, ମୋତେ ଛାଡ଼ିଦେଲେ, ପଳେଇଲେ, ପଳେଇଗଲି। କିନ୍ତୁ ସେ ଗାଡ଼ିକୁ ଡକାୟତ ହେଲା, ମୁଁ ପଳେଇଗଲି। ଏଇଟା ବହୁତ ସେଇଠୁ ଅନୁଭୂତି ମୋ ଠାକୁରଙ୍କୁ ଅଛି।
ପ୍ରଭୁଙ୍କ ପାଇଁ ଆପଣ ଜୀବନ ବଞ୍ଚି ଯାଇଛି। ପ୍ରଭୁ ସଦରେ ସବୁବେଳେ ଭକ୍ତର ଜୀବନକୁ ସୁରକ୍ଷା ଦିଅନ୍ତି।
ଆଜ୍ଞା, ଏକଦମ ଠିକ କଥା ଆଜ୍ଞା।
ଯାହା ହଉ, ଏ ଭକ୍ତି ତ ଥାଉ, ଏ ଭାବ ବି ଥାଉ ପ୍ରଭୁଙ୍କ ପାଖରେ, ଭାବ ଗେରାଇ ସିଏ। ଧନ୍ୟବାଦ ଦେବି। ଆଜି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ। ଆପଣଙ୍କ ନାଁ କ'ଣ?
ବାବା ଚରଣ ମହାନ୍ତି। ବାବା ଚରଣ ମହାନ୍ତି।
ବାବାଜୀ ଚରଣ ମହାନ୍ତି। କୋଉଠୁ ଆସିଛନ୍ତି?
କୁଳସାହି, ରଘୁନାଥପୁର, ଜଗତସିଂହପୁର ଜିଲ୍ଲାର।
ଜଗତସିଂହପୁରରୁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ଖୁସି ତ ଅଛନ୍ତି, ମୁହଁରୁ ଜଣା ପଡୁଛି। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଆସେ। ମନା କରିଥିଲି, ଏବେ ଆଇଲେଣି 20 ବର୍ଷ ହେଲା, କିନ୍ତୁ ବେଶୀ ଏବେ ମାନେ ମନା କରିଥିଲି। ଠାକୁର କି ଯୋଗ ହେଲା, ମୁଁ ସାରି ଆଇଲା କିଛି ଆଉ ମନ
20 ବର୍ଷ ଆସିଲେଣି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। 20 ବର୍ଷ ଭିତରେ ଆପଣଙ୍କୁ ପ୍ରଭୁ ସବୁବେଳେ ଆଣିଛନ୍ତି। ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ଅନୁଭୂତି ବହୁତ ଦୁଃଖରେ ଦୁଃଖିତ ମୁଁ ଆଉ ବର୍ତ୍ତମାନ ଅଛି ଆଉ।
ସେଇ ଦୁଃଖ କଥା ଗୋଟେ କୁହନ୍ତୁ।
ବହୁତ କଷ୍ଟ, ମାନେ ଏଇଟା ପିଲାଦିନୁ ବହୁତ ସୁଖରେ ଥିଲି, କିନ୍ତୁ ଏବେ ବହୁତ ଦୁଃଖରେ ପଡ଼ିଛି ବାବା। ଅସୁବିଧା ବହୁତ ଦୁଃଖ କହିବି କ'ଣ, ଠାକୁର ସେ କଥା ଜାଣନ୍ତି, ଯେ ଜଗନ୍ନାଥ ଜାଣନ୍ତି। ମୁଁ ବୁଢ଼ା ଲୋକ ହେଲିଣି।
ଦୁଃଖରେ ଯେତେବେଳେ ରହିବେ ଏକମାତ୍ର ଠାକୁର ଦେଖାଯାଆନ୍ତି।
ହଁ, ଠାକୁର ମୋତେ ଡାକିଲେ ଜବାବ ଦେଉଛନ୍ତି। ଠାକୁର ମୋତେ ଗୋଡ଼ ଭାଙ୍ଗିଗଲା, ସେ ଠାକୁର ବଞ୍ଚେଇକି ଚଲେଇଛନ୍ତି। ଯେ ଆଉ ଯେଉଁ ଗୋଡ଼ ଭାଙ୍ଗିଯାଏ ସେଥିରେ ଉଠେଇ ପାରିନାହିଁ, ସେ ଠାକୁର ଜଗନ୍ନାଥ ମୋତେ ବଞ୍ଚେଇକିରି ତାଙ୍କରି ରାସ୍ତାରେ ଚଲାଉଛନ୍ତି। ସେ ଜଗନ୍ନାଥ ପ୍ରଭୁଙ୍କର ଜୟ।
ଗୋଡ଼ ଭାଙ୍ଗିଗଲା, ଏ ବୟସରେ ଗୋଡ଼ ଭାଙ୍ଗିଛି, ପୁଣି ପ୍ରଭୁ ବଞ୍ଚେଇଲେ, ଗୋଡ଼କୁ ଠିକ କଲେ, ପ୍ରଭୁ ଚଲେଇଛନ୍ତି। ଗୋଡ଼ କାହିଁକି ଭାଙ୍ଗିଲା?
ପଡ଼ିକିରି। କାହିଁ ପଡ଼ିଗଲା ସେ କଥା ଠାକୁର ଜାଣନ୍ତି, ମୁଁ କ'ଣ କହିବି ଆଉ। ଅଜ୍ଞାନ ହେଇକିରି ହେଲେ ଗୋଡ଼ ଭାଙ୍ଗିଗଲା ଆଉ।
କିନ୍ତୁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ରହିଛି ବୋଲି ସେ ଭାଙ୍ଗିଲେ ମଧ୍ୟ ଆପଣ ସୁରକ୍ଷିତ ରହି ପୁଣି ଚାଲୁଛନ୍ତି।
ହଁ, ଠାକୁରଙ୍କ ଯୋଗ ନଥିଲେ ମୁଁ ବଞ୍ଚିକିରି ଏପଟେ ଚାଲିଥାନ୍ତି। 70-75 ବର୍ଷ ହେଲାଣି।
ସେମିତି ଆହୁରି ଚାଲନ୍ତୁ ପ୍ରଭୁ।
ଏ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନଙ୍କର ଆହୁରି ଅନେକ ଭାବ ଅଛି, ଦର୍ଶନ କରିବାକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଦେଖୁଛନ୍ତି ଅନେକ ଭକ୍ତ ଯେତେବେଳେ ଯାଉଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆପଣଙ୍କ ନାଁ କ'ଣ କହିଲେ?
ନାରାୟଣ ରାୟସିଂହ।
ନାରାୟଣ ରାୟସିଂହ। ଆଜି ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଆପଣ ଶଙ୍ଖ ବଜାଉଛନ୍ତି ଦ୍ୱାର ଫିଟିଲା ବେଳେ। ପ୍ରଥମେ ଏ ଯେଉଁ ଶଙ୍ଖ ବଜେଇବା ପାଇଁ ମନ ଭିତରେ, ଆଗରୁ ତ ଶଙ୍ଖ ବାଜୁନଥିଲା, ହଠାତ୍ ଆପଣ ଭାବନା କିଏ ଦେଲା?
ନାଇଁ, ମହାପ୍ରଭୁଙ୍କୁ ଆମେ ଜଣେଇଥିଲୁ ଆସିକି ନୂଆ ବର୍ଷକୁ ଆମେ ଏଠି ଶଙ୍ଖନାଦ କରିଥିଲୁ। ତାପରେ ଆମେ ଅପେକ୍ଷା କରିଥିଲୁ, ମହାପ୍ରଭୁଙ୍କୁ ଜଣାଉଥିଲୁ କି ଶଙ୍ଖନାଦ ଆମେ ଦୁଆର ଇଏରେ କରିବୁ। ଆଉ ଏମିତି ସମୟ ଆସିକି ପହଞ୍ଚିଲା, ଅଗଷ୍ଟ 1ରେ ଆମେ ଆରମ୍ଭ କରିଛୁ ଶଙ୍ଖନାଦ।
ପ୍ରଭୁଙ୍କୁ ଜଣେଇଥିଲେ?
ହଁ ଆଜ୍ଞା।
ଜଣେଇଲେ ଯେବେ ପ୍ରଭୁ ତାର ବହୁ ଦିନ ପରେ ଅନୁମତି।
ହଁ, ମହାପ୍ରଭୁ ସେଠୁ ଆମକୁ କୃପା କରିବାରୁ ଆମେ ସେଠୁ ଆସିଲୁ।
ପ୍ରଭୁଙ୍କୁ ଜଣେଇଥିଲେ, ମହାପ୍ରଭୁ କୃପା କଲେ, ଶଙ୍ଖ ବଜାଉଛନ୍ତି। ଏ ସୁଯୋଗ ମହାପ୍ରଭୁ ଗୋଟେ ସେବା ଆପଣଙ୍କୁ ଦେଇଛନ୍ତି, ମାନେ ମନ ଭିତର ଭାବନା ସେବା ଭାବିଥିଲେ ଯେ ପ୍ରଭୁଙ୍କ ପାଇଁ କିଛି ବ୍ରାହ୍ମ ମୁହୂର୍ତ୍ତରେ ସେବା କରିବେ, ଶଙ୍ଖ ବଜାଉଛନ୍ତି। ଆଜି ଶଙ୍ଖ ଧ୍ୱନିରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ ହେଉଛି। ମହାପ୍ରଭୁ ବି ଖୁସି ଅଛନ୍ତି। ମହାପ୍ରଭୁ ଶବ୍ଦ ପ୍ରିୟ, ଶବ୍ଦ ବ୍ରହ୍ମ ସିଏ। ଇଏ ତ କହିଲେ ନିଜ ଚିନ୍ତା ଥିଲା, ପ୍ରଭୁଙ୍କୁ ଜଣେଇଲେ। ପ୍ରଭୁଙ୍କୁ ନେଇକି ଯେତେବେଳେ ଭକ୍ତି କରୁଛନ୍ତି, ପ୍ରଭୁଙ୍କୁ ଅନ୍ତର ଭିତରେ ରଖୁଛନ୍ତି, ଗୋଟେ ଅନୁଭୂତି ଆପଣ କହିଲେ, ଜୀବନର ଘଟଣା ଗୋଟେ।
ବହୁତ ମହାପ୍ରଭୁ ଆମ ମୋତେ ବହୁତ ଇଏରେ ମାନେ ବଞ୍ଚେଇକି ଇଏ ଆଣିଛନ୍ତି। ମୋ ଶରୀର ବହୁତ ଖରାପ ହେଇଯାଇଥିଲା। ମହାପ୍ରଭୁ ଅକ୍ଷୟ ତୃତୀୟାକୁ ଆମେ ଶଙ୍ଖନାଦ କରିଥିଲି, ସେଠି ଆମର କାଠ ଅନୁକୂଳ ହେଉଥିଲା। ସେଠୁ ମୋ ଦେହଟି ଭାରି ଅପରେସନ୍, ଡକ୍ଟର କହିଥିଲେ ଅପରେସନ୍ ହେବ। ଆଉ ମହାପ୍ରଭୁଙ୍କୁ ସେଇଠୁ ମୁଣ୍ଡିଆ ମାରିଲେ ରଥ କାଠରେ ଶଙ୍ଖଧ୍ୱନି ପାଖରେ। ସେଇ ଦିନଠୁ ମୋର ଆଉ ଅପରେସନ୍ ଫପରେସନ୍ କିଛି ନାହିଁ, ମୋର ଠିକ୍ ଶରୀର ଠିକ୍ ଅଛି। ଆଉ ସଦାବେଳେ ଆନନ୍ଦରେ ମହାପ୍ରଭୁଙ୍କ ପାଖରେ କେମିତି ଆମେ ସମୟ ହେଇଯିବ ଆମେ ଧାଇଁକି ଆସିବୁ, ଠିକ୍ ଆମେ ଆସିକି ପହଞ୍ଚି ଯାଉଛୁ ଦୁଆରେ।
ବ୍ରାହ୍ମ ମୁହୂର୍ତ୍ତର ଅର୍ଦ୍ଧରାତ୍ରରୁ ଉଠିବାକୁ ପଡ଼ିବ, ମନକୁ ମନ ନିଦ ଭାଙ୍ଗି ଯାଉଛି, କେହି ଜଣେ ଉଠେଇ ଦେଲା ଭଳି ଅନୁଭବ କରୁ।
ହଁ ଆଜ୍ଞା, ଆଉ ଉଠି ଯାଉଛୁ କେମିତି କେତେ ଶୀଘ୍ର ପିନ୍ଧା ପିନ୍ଧି କରିକି ଆମେ ତାକୁ ଆସିଲା ବେଳକୁ ପୁଣି ଅପେକ୍ଷା କରୁଛୁ ନନା ଆସିନଥିବେ।
ଯେତେବେଳେ ଆନନ୍ଦ ପାଉଛନ୍ତି ଶଙ୍ଖ ବଜେଇକି ଶଙ୍ଖ ଧ୍ୱନି କରୁଛନ୍ତି, ଯେଉଁ କହିଲେ ଦେହ ଖରାପ ଥିଲା, ଅପରେସନ ହେବାକୁ ପଡ଼ିଥାନ୍ତା, ଅପରେସନ ପାଇଁ ଡାକ୍ତର ପରାମର୍ଶ କ'ଣ ହେଇଥିଲା?
ଆମର ଏମିତି ପେଟ ଭିତରେ ଟିକେ ପରିସ୍ରା ଟିକେ ଏମିତି ବନ୍ଦ ହେଇଯାଇଥିଲା, ପୁଣି ଏବେ ଠିକ୍ ଯେମିତି ହେବା କଥା ଠିକ୍ ଚାଲିଲା।
ଅପରେସନ ହେଇନାହାନ୍ତି?
ନାଇଁ, ଅପରେସନ୍ ହେଲିନି।
ଏ ପେଟର ରୋଗ, ପରିସ୍ରାର ପ୍ରୋବ୍ଲେମ ଥିଲା, ସମସ୍ୟା ଥିଲା, ଆପଣ ପୁଣି ଏ ଶଙ୍ଖ ବଜାଉଛନ୍ତି, ସେଥିପାଇଁ କିଛି?
ନାଇଁ, ବହୁତ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି ମାନେ ଆଉ କହିବନି। ଦିନ ସାରା ହିଁ ଆମେ ଖୁସିରେ ରହୁଛୁ, ସଦାବେଳେ ଆନନ୍ଦ ପ୍ରେମ ଭାବରେ ଠାକୁରଙ୍କୁ ଡାକିକି ରହିଛୁ, କିଛି ଅସୁବିଧା ନାହିଁ।
ଅସୁବିଧା ତ ନିଶ୍ଚିତ ଭାବରେ ନାହିଁ, ଠାକୁର ବଞ୍ଚେଇଛନ୍ତି। କହିଲେ ପେଟ ଭିତରର ସମସ୍ୟା ଯେତେବେଳେ ଆସିଯାଏ, ସେ ରୋଗ ଶଙ୍ଖ ବଜେଇକି ହିଁ ପ୍ରଭୁଙ୍କ ଦ୍ୱାରେ ଦୂରୀଭୂତ ହେଇଛି ଯାଇଛି, ଆଉ ଭଲ ହେଇଯାଇଛି, ଆଉ କିଛି ନାହିଁ।
ନାଇଁ, କିଛି ଆଉ ନାହିଁ। ସଦାବେଳେ ବି ମାନେ ଫୁର୍ତ୍ତି ଦେହ ରହୁଛି, ଆଉ ଶଙ୍ଖନାଦରେ ବି କେତେ ଭକ୍ତ ବି ଖୁସି ହେଉଛନ୍ତି, ନନାମାନେ ବି।
ଭକ୍ତ ଖୁସି ହେଉଛନ୍ତି ମାନେ ଭଗବାନ ଖୁସି ହେଇଛନ୍ତି। ଯେତେବେଳେ ଶଙ୍ଖର ଧ୍ୱନି କରୁଛନ୍ତି, ଯେଉଁଦିନ ନ ଆସି ପାରୁଛନ୍ତି, ମନ ଦୁଃଖ ହଉନି?
ବହୁତ ଦୁଃଖ ହେଉଛି, ଦୁଃଖ ହେଉଛି, ମାନେ ଦିନଟା କେମିତି କଟିବ, ମାସ ଭଳିଆ ଲାଗୁଛି, ଦିନଟା ମାସ ହେଇଯାଉଛି। ଆଉ ଏଇନା ବର୍ତ୍ତମାନ ଭାରି ଫୁର୍ତ୍ତି। ହଁ ଆଜ୍ଞା।
ଆପଣ ସମସ୍ତେ ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରେ, ଆପଣ ଦ୍ୱାର ମୁହଁରେ ଠିଆ ହେଇ ଶଙ୍ଖ ବଜାଉଛନ୍ତି, ଭିତରକୁ ଯାଉନାହାନ୍ତି, ମନ କଷ୍ଟ ହଉନି?
ନାଇଁ, ଏଇଠି ତ ଆମକୁ ବହୁତ ଆନନ୍ଦ ଲାଗୁଛି, ଆଉ ମହାପ୍ରଭୁ ସେବା ଦେଇଛନ୍ତି, ଏଇଠି ଆମକୁ ଆନନ୍ଦ ଲାଗୁଛି, ଆଉ ଭିତରକୁ କ'ଣ ଯିବୁ? ଏଇଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ।
କିଏ ଭିତରକୁ ଯାଆନ୍ତି, କିଏ ବାହାରେ ବି ପ୍ରଭୁଙ୍କୁ ଦର୍ଶନ କରନ୍ତି, କିଏ ଭିତରେ ବି ଦର୍ଶନ କରନ୍ତି। ଧନ୍ୟବାଦ ଦେବି ପ୍ରଭୁଙ୍କ ପାଇଁ ସେବା ଆଜି ନିଜେ ସ୍ୱ ଇଚ୍ଛାରେ ପ୍ରଭୁଙ୍କ ପାଇଁ କିଛି କରୁଛନ୍ତି। ଅନେକ ଭକ୍ତ ସେଇ ପ୍ରଭୁଙ୍କର ପାଖକୁ ଆସିଥାନ୍ତି ଦର୍ଶନ କରିବା ପାଇଁ, ଦର୍ଶନ ଭିତରେ ତାଙ୍କର ଚିନ୍ତା କରନ୍ତି ପ୍ରଭୁଙ୍କର କୃପା ପାଇବା ପାଇଁ। ଆହୁରି ଅନେକ ଭକ୍ତ ସେ ଆସୁଛନ୍ତି ବର୍ତ୍ତମାନ, ନିଶ୍ଚିତ ଭାବରେ ସେମାନଙ୍କ ସହିତ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ବିଜୟ କୁମାର ରାଉତରାୟ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଜି ଟିକେ କାହିଁ ତରତର ହେଇକି ଆସିଛନ୍ତି, ଦ୍ୱାର ଫିଟିଗଲାଣି, ଟିକେ ଦର୍ଶନ କରିବେ।
ଆଜ୍ଞା, ଜଗନ୍ନାଥ ଦର୍ଶନ କରି 3 ଦିନ ହେଲା ଆସିକି ପଡ଼ିଛୁ, ତାଙ୍କର ଦୟାରେ ଏଠି ସବୁ ଜିନିଷ ଚାଲିଛି।
3 ଦିନ କାଳ ପୁରୀରେ ରହିଲେଣି?
ଆଜ୍ଞା, 3 ଦିନ ପୁରୀରେ ରହିଲାଣି, ଆଉ 3 ଦିନ ଯାକ ଦର୍ଶନ ଭଲରେ ହେଇଛି।
3 ଦିନ କାଳ ରହିକି ଦର୍ଶନ କରିବେ ବୋଲି ଘରୁ ଯେତେବେଳେ ବାହାରିଲେ, ଚିନ୍ତା କରିଥିଲେ ପୁରୀକି ଯିବି, ରହିବି 3 ଦିନ?
ଚିନ୍ତା କରି 3 ଦିନ ରହିଲି, ଚିନ୍ତା କଲି ତ, କିନ୍ତୁ ଏମିତି ତାର ଡୋରି ଲାଗିଲା ଆମକୁ, ସେ ବାଧ୍ୟ କରି 3 ଦିନ ରଖିଲା। ଭାଇ ଭଉଣୀ 3 ଜଣ ଆସିଛୁ।
ଆପଣଙ୍କର ରହିବାର ଇଚ୍ଛା ନିଶ୍ଚିତ ମନ ଭିତରେ ପ୍ରଭୁଙ୍କୁ ଡାକୁଥିବେ, ପ୍ରଭୁ ଟିକେ ପୁରୀରେ ରହିବା।
ଆଜ୍ଞା, ପୁରୀରେ ରହିବା ବହୁତ ଇଚ୍ଛା, ବହୁତ ଚେଷ୍ଟା କରୁଥିଲି ଘର ଖଣ୍ଡେ ଦେଲି ତାରି ଚରଣ ତଳେ ରହିଯିବା ପାଇଁ, କିନ୍ତୁ ସୁଯୋଗ ଆସିନି। ଜଗନ୍ନାଥ ଇଚ୍ଛା ଥିଲେ ପୁରୀରେ ସବୁଦିନ ରହିବାକୁ ଇଚ୍ଛା ଅଛି। ଶେଷ
ପ୍ରଭୁଙ୍କ ପାଖରେ ରହିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ଯେତେବେଳେ ଇଚ୍ଛା କରୁଛନ୍ତି ପ୍ରଭୁଙ୍କ ପାଖରେ ରହିବା ପାଇଁ, ପ୍ରଭୁ ବି ଆପଣଙ୍କୁ ପାଖେଇ ଆପଣାର କରିଛନ୍ତି। ଦୁଃଖ ସୁଖ ଭିତରେ ଆପଣ ପ୍ରଭୁଙ୍କୁ ଖୋଜିଛନ୍ତି। ସିଏ ଗୋଟିଏ ଦୁଃଖର ଘଟଣା କହିଲେ।
ସେ ଦୁଃଖର ଘଟଣା, ଥରେ ଏମିତି ପୁରୀ ଆସୁଥିବା ସମୟରେ ମୋ ପକେଟରୁ ପଛପଟୁ ସବୁ ପଇସା ଚୋରି ହେଇଗଲା। କେମିତି ଆସିବ କ'ଣ କରି, ସେତିକିବେଳେ ଆଉ ଘରକୁ ଫେରିଯିବି ବୋଲି ବସିଲା ବେଳକୁ ଆଉ ଜଣେ ଲୋକ କହିଲେ, କ'ଣ ହେଇଛି ଆଜ୍ଞା? ନା ଏମିତି, ନା ଆସନ୍ତୁ ମୁଁ ଆପଣଙ୍କୁ ପୁରୀ ନେଇଯିବି। ପୁରୀ ନେଇକି ବିନା ପଇସାରେ ଆସିକି ପୁରୀ ତାଙ୍କୁ ଦର୍ଶନ କରିକି ଫେରିଛି। ରଥରେ ଥିଲେ ଠାକୁର। ଏଇ ହେଉଛି ମୋର ଗୋଟେ ଅନୁଭୂତି।
ସେଇ ଦିନଠୁ ଜାଣିଛନ୍ତି ଯେ ଧନ ଆବଶ୍ୟକତା ନାହିଁ, ପ୍ରଭୁଙ୍କ ପାଖରେ ମନ ଟିକିଏ ଦରକାର।
ମନ ଦରକାର। ଯଦି ମନ ଦୃଢ଼ ଅଛି, ସେ ଗୋବରବାଡ଼ିଆ ଗଙ୍ଗା। ସେହିପରି ଜଗନ୍ନାଥଙ୍କୁ ଖାଲି ଧ୍ୟାନ କଥା, ଆପଣଙ୍କ ଦୁଃଖ ତାପ ସବୁ କିଛି ଉଭେଇଯାଏ।
ପ୍ରଭୁଙ୍କୁ ସ୍ମରଣ ନାମ ଧରିଲେ ଦୁଃଖ ବି ଦୂରେଇ ଯିବ।
ଦୁଃଖ ପୁରା ଭାବରେ ଦୂରେଇ ଯାଏ। କୌଣସି ପ୍ରକାର ଯେତେ ଝଡ଼ ବିପଦ ଢେଉ ଯାହା ଆସୁ ସବୁ କୁଆଡ଼େ ଉଭେଇଯିବ। କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ପୁରା ଅନ୍ତର ଭିତରେ ଆପଣ ରଖିଛନ୍ତି।
ବହୁତ ଜଗନ୍ନାଥଙ୍କୁ ବହୁତ ଭଲ। ତାଙ୍କର ଗୋଟେ ଛୋଟିଆ ମନ୍ଦିରଟେ କରି ନିଜ ଘରେ ପୂଜା ଅର୍ଚ୍ଚନା ସବୁଦିନ ରାତି 4ଟାରୁ ସବୁଦିନ ଉଠେ ଏବଂ ତାଙ୍କର ପୂଜା କରି ମୁଁ ବହୁତ ଆନନ୍ଦରେ ବହୁତ ଖୁସିରେ ରିଟାୟାରମେଣ୍ଟ କଲା ପରେ ବହୁତ ମୁଁ ଏଇ ପୁରୀରେ 12 ବର୍ଷ କାଳ ଥିଲି ଆଜ୍ଞା। ମୁଁ ଜଣେ ଲେପ୍ରସିର ଡକ୍ଟର।
ଯାହା ହଉ, ପୁରୀରେ ସେବା କରିଛନ୍ତି, ସେଇଥିପାଇଁ ପ୍ରଭୁ ପୁରୀକି ଆଣିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ପାଇଁ। ଧନ୍ୟବାଦ ଦେବି। ଦର୍ଶନ କରିବାକୁ ଯାଆନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର। ଅନେକ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଭାବ, ଏଇ ଭକ୍ତି ପରିବେଶ ବ୍ରାହ୍ମ ମୁହୂର୍ତ୍ତର ସମର୍ପିତ ହୃଦୟ ହେଇ ପ୍ରଭୁଙ୍କୁ ଉଚ୍ଚାରଣ କରୁଛନ୍ତି ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଜୀବ ସାହୁ, ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲାରୁ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନର ଅଭିଳାଷ ନିଶ୍ଚୟ ମନ ଭିତରେ ରହିଛି।
ନିଶ୍ଚୟ, ପ୍ରତିବର୍ଷ ତାଙ୍କର ମାନେ ଆଗ୍ରହ, ଇଚ୍ଛା, ଆଶୀର୍ବାଦ ଦରକାର। ତାଙ୍କର ଆଶୀର୍ବାଦ ନହେଲେ କେହି ଭଗବାନଙ୍କ ଦର୍ଶନ କରିପାରିବେ ନାହିଁ। ତାଙ୍କର ନିହାତି ଆଶୀର୍ବାଦ ଦରକାର।
ସେ ଚାହିଁଲେ ଭକ୍ତ ତାଙ୍କୁ ଦର୍ଶନ କରିବେ।
ଆଜ୍ଞା, ସେ ନ ଚାହିଁଲେ ଆପଣ ଯେତେ ଯାହା ହେଲେ ବି ଆସିପାରିବେ ନାହିଁ। ତାଙ୍କର ବିନା କରୁଣାରେ କୌଣସି ପ୍ରକାର ଜିନିଷ ସମ୍ଭବ ନୁହଁ।
ଜୀବନର ସଫଳତା ଜଗନ୍ନାଥଙ୍କ ହାତରେ।
ନିଶ୍ଚୟ ଆଜ୍ଞା, ତାଙ୍କର ବିନା କରୁଣାରୁ କିଛି ହେଇପାରିବ ନାହିଁ। ତାଙ୍କର ଆଶୀର୍ବାଦ ହେଲେ ଅସମ୍ଭବଟି ସମ୍ଭବ ବି ହେଇପାରେ।
ତାଙ୍କର ଆଶୀର୍ବାଦ ହେଲେ ଅସମ୍ଭବ ସମ୍ଭବ ହେବ। ସେମିତି ଜୀବନରେ ଆପଣ କିଛି ଅସମ୍ଭବ କାର୍ଯ୍ୟ ନିଜେ ଜାଣିଛନ୍ତି ଇଏ ମୋ ପାଇଁ ନୁହଁ, ହାତ ଟେକି ଦେଇଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସମ୍ଭବ କରିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। ଆମର ଯାହା ଆମର ଅନୁଭୂତିରୁ ମୁଁ କହୁଛି ଯେ ଆମେ ପ୍ରାୟ କରୋନା ପୂର୍ବରୁ ଯେଉଁ ହେଇଥିଲା, ପ୍ରତିବର୍ଷ ଆମେ ବାହୁଡ଼ା ଯାତ୍ରାକୁ ଆସୁ ଏବଂ ବାହୁଡ଼ା ଯାତ୍ରାରେ ରଥାରୂଢ଼ ଭଗବାନଙ୍କୁ ଦେଖିଦେଲେ ତାଙ୍କ ନିକଟରେ ଯାହା ମନୋକାମନା କରିବେ, ଆପଣଙ୍କର ମନୋକାମନା ଅଚିରେ ପରିପୂର୍ଣ୍ଣ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ଏହି ଅନୁଭୂତି ଆମର ରହିଛି।
ରଥାରୂଢ଼ ପ୍ରଭୁଙ୍କୁ ଯେତେବେଳେ ମାଗିବେ, ଯାହା ବି ମାଗିବେ, ଅସମ୍ଭବ ଜିନିଷ ମାଗିଲେ ବି ସେ ସମ୍ଭବ କରି ଆପଣଙ୍କୁ ଦେବେ। ମାଗିଛନ୍ତି ଆପଣ?
ମାଗିଛୁ। ରଥାରୂଢ଼ ଦର୍ଶନ କୃତ୍ବା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଏ, ହୋଇଛି। କାରଣ ହେଉଛି ଆମର ପୁଅଟିଏ ନିଟ୍ ପାଇଁ ପ୍ରିପାରେସନ୍ ହେଉଥାଏ ଏବଂ ଆମେ ରଥାରୂଢ଼ କାଳିଆଙ୍କୁ ଦର୍ଶନ କଲା ସମୟରେ ସେଇଟା ମାଗିଥିଲୁ ଯେ ଆମର ପୁଅଟି ନିଶ୍ଚିତ ଭାବରେ ନିଟ୍ରେ କ୍ୱାଲିଫାଏ କରୁ ଏବଂ ତହିଁ ଆର ବର୍ଷ କ୍ୱାଲିଫାଏ କରିଥିଲା ସେ।
ଏ ବିଶ୍ୱାସର କଥା।
ଏ ବିଶ୍ୱାସର କଥା ଆଜ୍ଞା।
ଅନେକ ବ୍ରାହ୍ମ ମୁହୂର୍ତ୍ତରେ ବିଶ୍ୱାସର କଥା କୁହନ୍ତି, ଭକ୍ତିର କଥା କୁହନ୍ତି, ଭଗବାନଙ୍କର କଥା କୁହନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ହିଁ ପ୍ରତ୍ୟେକ ହୃଦୟରେ ଆଧ୍ୟାତ୍ମିକ ଭାବ ଏବଂ ଧାର୍ମିକ ଭାବନା ସୃଷ୍ଟି ହେଇଥାଏ ଏ ପ୍ରଭୁଙ୍କ ପାଇଁ। ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଗଣେଶ ମହାକୁର, ବରଗଡ଼ ଜିଲ୍ଲା ବାଞ୍ଜିବାହାଲି ଗ୍ରାମ।
ବରଗଡ଼ରୁ ଆସିଛନ୍ତି ଆପଣ। ଦର୍ଶନ ତ ନିଶ୍ଚିତ କରିବେ, ଆସି ପହଞ୍ଚି ଯାଇଛନ୍ତି, ଦ୍ୱାର ମୁହଁରେ ପହଞ୍ଚିଛନ୍ତି, ଦର୍ଶନ ସୁନିଶ୍ଚିତ। ଯେ ପ୍ରଭୁଙ୍କୁ ଭକ୍ତି କରି ପ୍ରଭୁଙ୍କ ସହିତ ସମ୍ପର୍କ ରଖି ଏତେ ଦୂରରୁ ଆସିଛନ୍ତି, କେବେ କେବେ ଆସନ୍ତି?
ମୁଁ ସବୁ ପ୍ରତିବର୍ଷ ଆସେ। କରୋନା ଟାଇମ୍ରେ ଖାଲି ଆସିନଥିଲି, ନହେଲେ ପ୍ରତିବର୍ଷ ଆମେ ଥରେ ନିଶ୍ଚିତ ଦର୍ଶନ କରିକିରି ଭଗବାନ ଡାକୁ ଯାଉ ଆମେ। ଆଉ ତାଙ୍କ ଡୋରି ନହେଲେ ଆମେ କେବେ ଆସି ନାଇପାରୁ। ଯେତେ କାମ ଥାଉ, ଜାଣଥାଉ, ନାଇଁ ଯାଇ ବୋଲୁଥିଲେ ବି ଭଗବାନଙ୍କର ଇଚ୍ଛା ହେଲେ, ଭଗବାନଙ୍କ ଡୋରି ଲାଗିଲେ ଆମେ ପଳେଇ ଆସୁଛୁ।
ତାଙ୍କ ଇଚ୍ଛା ହେଲେ ଆସିବେ ନିଶ୍ଚିତ, ଇଚ୍ଛାମୟ ସିଏ। ଆପଣ ଏଇ ମୁହୂର୍ତ୍ତରେ ଆସିକି ଦର୍ଶନ କରିବେ ବୋଲି ଚିନ୍ତା କରିଥିଲେ?
ହଁ, କରୁଥିଲୁ, କିନ୍ତୁ ଭଗବାନଙ୍କର ଇଚ୍ଛା ହେଲେ ଯେ ଦର୍ଶନ କରିପାରିବେ, ନହେଲେ କରିପାରିବେ ନାହିଁ।
ସମସ୍ତେ ଭଗବାନଙ୍କର ଇଚ୍ଛା ଉପରେ ନିର୍ଭର କରନ୍ତି, ଇଚ୍ଛାମୟ। ଧନ୍ୟବାଦ ଦେବି। ଅନେକ ଭକ୍ତ ଆହୁରି ଅଛନ୍ତି। ଆପଣଙ୍କ ନାଁ କ'ଣ?
ଚୂଡ଼ାମଣି ସାହୁ। ଚୂଡ଼ାମଣି ସାହୁ।
କୋଉଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟ, ବରଗାଁ।
ବରଗଡ଼ରୁ ଆସୁଛନ୍ତି। ମୋ ପାଖକୁ ଆସନ୍ତୁ। କ'ଣ କହିବେ, ଆଜି କାଳିଆଙ୍କର ଦର୍ଶନ କରିବେ, ବରଗଡ଼ରୁ ଆସିଛନ୍ତି, ସବୁବେଳେ ଆସନ୍ତି ସବୁ ମାସରେ?
ନାଇଁ, କାଳିଆ ଅନୁମତି ନାଇଁ ହେଲେ ଆସି ହେବନି।
ଭକ୍ତଙ୍କୁ କ'ଣ ମହାପ୍ରଭୁ ଡାକନ୍ତି?
ବିଶ୍ୱାସ ଅଛି ସାର୍, ବିଶ୍ୱାସ ଅଛି।
ଏ ବିଶ୍ୱାସ ପାଇଁ ଆପଣ ଆସି ଯାଇଛନ୍ତି। ନିଶ୍ଚିତ ଭାବେ ସେ ବିଶ୍ୱାସକୁ ନେଇକି ଆସିଛନ୍ତି ଯେତେବେଳେ, ପ୍ରଭୁଙ୍କର ଦର୍ଶନ କରିବାକୁ ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କହିଲେ?
ବଜରଙ୍ଗଲାଲ ଅଗ୍ରୱାଲ। ମୁଁ ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଲଡ଼ୁଗାଁ ଗ୍ରାମରୁ ଆସିଛି। ଆଉ ଆମ ତ ଜଗତର ନାଥ ସେ ଜଗନ୍ନାଥ, ସେଥିପାଇଁ ଆମେ ଯେତେ ତାଙ୍କୁ ଦର୍ଶନ କଲେ ସେ ଆମକୁ କାଳିଆ ଡାକୁଛି, ଆମେ ଦର୍ଶନ କରି ଦୌଡ଼ି ଚାଲି ଆସୁଛୁ। ତାର ଦୟା, ତାର କୃପା, ଏ ଜଗତକୁ ଚଳେଇବା ଲୋକ ସିଏ।
କଳାହାଣ୍ଡିରୁ ଆସିଛନ୍ତି, କାଳିଆକୁ ଟିକେ ଦର୍ଶନ କରିବେ। ଏଇ ଯୋଉ ଭାବ ମନ ଭିତରେ ନେଇ ଆସିଛନ୍ତି, ଦର୍ଶନ କରିବେ, ହାତରେ ଫୁଲଟିଏ ଧରିଛନ୍ତି, ତୁଳସୀ ଟିକେ ଧରିଛନ୍ତି, ଏ ଯୋଉ ଶ୍ରଦ୍ଧାର ଭକ୍ତିର ପୁଷ୍ପଟିଏ, ଚିନ୍ତା କଲେ ବ୍ରାହ୍ମ ମୁହୂର୍ତ୍ତରେ ଟିକେ କାଳିଆଙ୍କୁ ଟିକେ ଦେବା ଫୁଲ।
ହଁ, ନିଶ୍ଚୟ। ସେଟା ମୁଁ କେବେ ବି ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କରିନଥିଲି। ରାତି 10ଟାରେ ତ ଦିଥର କାଳିଆ ପରଦିନ 2 ଦିନ ଯାକ ଦର୍ଶନ କରିଛୁ। ବହୁତ ସୁନ୍ଦର ଭାବରେ ସେ ଦର୍ଶନ ଦେଇଛନ୍ତି। ଆଜି ବ୍ରହ୍ମ ମୁହୂର୍ତ୍ତରେ ତାଙ୍କୁ ଦର୍ଶନ କଲେ ଜୀବନଟା ଆମର ସାର୍ଥକ ହେଇଯିବ।
ମଣିଷ ଜୀବନର ସାର୍ଥକତା ପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ। ଯେଉଁ ଜୀବ ପ୍ରଭୁଙ୍କୁ ଦର୍ଶନ କରିନି, ଯେଉଁ ଜୀବ ପରମଙ୍କ ସହିତ ମିଶିନି, ସେ ଜୀବର ମୁକ୍ତି ନାହିଁ, ମୋକ୍ଷ ନାହିଁ, ସାର୍ଥକତା ନାହିଁ। କେବେ ଆସନ୍ତି ପୁରୀ?
ମୁଁ ପ୍ରଭୁଙ୍କର ଦୟା ହେଲେ, ଆମେ ତ ଚାହିଁଲେ କ'ଣ କରିପାରିବା? ପ୍ରଭୁଙ୍କର ଯେବେ ଯେବେ ଦୟା ହେଉଛି, ତା ହିସାବରେ ଆମେ ପୁରୀ ଆସିକରି ଦର୍ଶନ କରୁଛୁ। ବର୍ଷକୁ 2ଥର 3ଥର। ଏଥର ସପ୍ତାହ ରହିବାକୁ ପୁରୀରେ ଆମକୁ ସୁଯୋଗ ମିଳିଛି। ଆଉ ସପ୍ତାହ ରହିକରି ପ୍ରତିଦିନ ଆମେ ପ୍ରଭୁଙ୍କର ଦର୍ଶନ କରିବୁ, ସେ ଆଶାରେ ଆମେ ଆସିଛୁ।
ଇଚ୍ଛାମୟଙ୍କର ଇଚ୍ଛା ବୋଲି କହୁଛନ୍ତି, ପୁରୀକି ଆସିଛନ୍ତି ତାଙ୍କ ଇଚ୍ଛାରେ। ଯେତେବେଳେ କଳାହାଣ୍ଡିରେ ରୁହନ୍ତି, ନିଜର କର୍ମରେ ରୁହନ୍ତି, ପ୍ରଭୁଙ୍କୁ କ'ଣ ଚିନ୍ତା କରନ୍ତି? ପ୍ରଭୁଙ୍କୁ ଡାକନ୍ତି କୌଣସି ଦୁଃଖ ସମୟ ଆସିଲା, ବିପଦ ଆସିଲା?
ନିଶ୍ଚୟ, ସେ ତ ଆମର ଇଷ୍ଟ ଦେବତା, ଆମେ ତାଙ୍କୁ କାହିଁକି ଭୁଲିଯିବୁ? ପ୍ରତିଦିନ ଆମେ ତାଙ୍କର ଆରାଧ୍ୟରେ ରହିଥାଉ, ତାଙ୍କୁ ସ୍ମରଣ କରିଥାଉ। ସେଇ ଆମର ସବୁ ସର୍ବେ ସର୍ବା, ସେ ଆମର କାହିଁକି ଜଗତର ନାଥ ସେ।
ପ୍ରଭୁଙ୍କୁ ସ୍ମରଣ କରନ୍ତି କହିଲେ, ପ୍ରଭୁଙ୍କ ନାମକୁ ସ୍ମରଣ କରିବା ଦ୍ୱାରା ଆପଣ କିଛି ଅନୁଭବ କରନ୍ତି?
ହଁ, ନିଶ୍ଚୟ। ମୁଁ ବହୁତ ଫଳପ୍ରଦ ହେଇଛି। ପ୍ରଭୁ ସାକ୍ଷାତ ମୋତେ ବହୁତ ବିପତ୍ତିରୁ ଉଦ୍ଧାର କରିଛନ୍ତି ସେ କାଳିଆ ଠାକୁରେ।
କ'ଣ ସାକ୍ଷାତ ଆପଣ ଅନୁଭବ କରିଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି? ଗୋଟେ ଛୋଟିଆ କଥା କହିଲେ।
ମୁଁ ଥରେ ରାଜସ୍ଥାନରେ ଯାଇଥିଲି ଆଉ ଜୟପୁର ଗ୍ରାମରେ ବସ୍ ଟିକେଟ୍ କରିକିରି ମୁଁ ଆଗ୍ରା ଆସିବା ପାଇଁ ଇଚ୍ଛୁକ ଥିଲି। ଏମିତି ରାସ୍ତା କଡ଼ରେ ଅନେକ ଲୋକ ବସ୍ ଟିକେଟ୍ କରନ୍ତି। ମୁଁ ବି ସେଠି ବସ୍ ଟିକେଟ୍ କରିଦେଲି। ସେ କହିଲେ ଯେ ରାତି 8ଟା 8:30ରେ ଆପଣଙ୍କର ବସ୍ ଛାଡ଼ିବ ଆଗ୍ରା ପାଇଁ। ମୁଁ ଚାଲିଲି। ସେତେବେଳେ କ'ଣ କି ମୋର ଶାଶୁମା, ଦୁଇଟା ଛୋଟ ଛୋଟ ପିଲା, ମୋର ସ୍ତ୍ରୀ ଆଉ ମୋର ଶାଳୀ ସାଙ୍ଗରେ ଆମର ଅନେକ ସାମାନ ଥିଲା। ଆମେ ଆସିଲୁ, ଯେଉଁ ଜାଗାରେ ସେମାନେ କହିଥିଲେ ବସ୍ଟା ଛାଡ଼ିବା ପାଇଁ, ସେ ଜାଗାରେ ଆମେ ଆସିଲୁ। କିନ୍ତୁ ସେ ଆମକୁ ବୁଲେଇବାକୁ ଚେଷ୍ଟା କଲେ। ସେ କାଉଣ୍ଟର ବାଲେ ବୋଲେ, ଇଏ ବସ୍ ନାହିଁ, ଇଏ ବସ୍ ନାହିଁ, ଇଏ ବସ୍ ନାହିଁ। ଆମେ ହତାଶ ହେଇଗଲୁ, ଆମେ କ'ଣ କରିବୁ? କିଛି ଶୂନ୍ୟ, ଆମକୁ କିଛି ଦିଶିଲା ନାହିଁ। ପ୍ରଭୁକୁ ମୁଁ ସ୍ମରଣ କଲି। ସେ ରାତି 10:30 ଖଣ୍ଡେ ହେଇଯାଇଥିଲାନି ସେତେବେଳେ ସମୟଟା। ସେତେବେଳେ ଅଚାନକ ତିନି ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସିକରି ଆମକୁ ଏମିତି ଭାବରେ ପଚାରିଲେ ସେମାନେ ଯେ ଆପଣଙ୍କର କିଛି ଅସୁବିଧା ହେଇଛି କି? ସେମାନେ କେମିତି ଜାଣିଲେ? ସେଟା ହେଉଛି ପ୍ରଭୁଙ୍କର ସାକ୍ଷାତ। ସେମାନେ ବୋଲେ ଯେ ଆପଣଙ୍କର କିଛି ଅସୁବିଧା ହେଇଛି କି? ମୁଁ କହିଲି ଆମର ଏମିତି ଏମିତି କଥା, ଆପଣ ସେ ଟିକେଟ କାଉଣ୍ଟରକୁ ମୋତେ ଦେଖେଇ ପାରିବେ? ମୁଁ ବୋଲି ନିଶ୍ଚୟ। ଜଣେ ଯୁବକ ସେଠି ଆମର ସ୍ତ୍ରୀ ପିଲା ସାଙ୍ଗରେ ରହିଲେ, ଆର୍ ଦୁଇଟା ଜଣ ଯୁବକ ମୋତେ ନେଇକରି ସେ ଟିକେଟ କାଉଣ୍ଟରରେ ଗଲେ। ତାକୁ ବହୁତ ଗାଳିଗୁଲଜ କରି ସେ ପଇସା ତକ ଫେରେଇ ଆସିଲେ। ଆଉ ଅନ୍ୟ ବସ୍ରେ ଆମକୁ ସୁଯୋଗରେ ବହୁତ ସୁନ୍ଦର ଭାବରେ ଆମର ସାମାନ ସହିତ ଆମକୁ ବସେଇ କରି କହେ ବସେଇଲେ। ସେ ତାପରେ ପରେ ଆମେ ଦେଖିଲୁ ଯେ ସେ ଯୁବକ ସବୁ ଉଭେଇ ଗଲେ, ହଁ, ଅଦୃଶ୍ୟ ହୋଇଗଲେ। ସେଟା ନା ଭଗବାନ, ନିଶ୍ଚୟ ସାକ୍ଷାତ ଭଗବାନ ଆସିକରି ଆମକୁ ବସେଇକରି ବସରେ ଗଲେ।
ନିଶ୍ଚିତ ସୁନ୍ଦର ଅନୁଭବ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଏଭଳି ଅନେକ
ଭକ୍ତିର ଅନେକ ଭାବର କଥା ଭକ୍ତମାନେ ରଖିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଆସି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସମସ୍ତେ ସମସ୍ତଙ୍କର ଅତୀତର ଘଟଣା ହେଉ, ଆସିବାର ଘଟଣା ହେଉ, ଘରେ ରହିଥିବା ସମୟରେ ଘଟଣା ହେଉ, ତାଙ୍କର ମନେ ଆସେ ଯେ ପ୍ରଭୁଙ୍କର କୃପାରୁ ଆମେ ସେଇ ସମସ୍ୟାରୁ ଦୂର ହେଇଛେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆମ ପ୍ରତି ଅଛି। ପ୍ରତ୍ୟେକ ଭକ୍ତ ସେ ତାଙ୍କର ଭକ୍ତିର କଥା ପ୍ରକାଶ କଲେ। ଦେଖୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଭକ୍ତଙ୍କ ସହିତ ଆମେ ତାଙ୍କ ସହିତ ଆଳାପ କଲେ, ସମସ୍ତେ ସେଇ ବିଶ୍ୱାସର କଥା ହିଁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମେ ଯିବା ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଅତିକ୍ରମ କରେ ପ୍ରାତଃ ସମୟ ଆସେ, ଏ ପ୍ରାତଃ ସମୟରେ ଆମେ ପ୍ରାତଃ କୀର୍ତ୍ତନ, କାରଣ ପ୍ରଭୁଙ୍କର ଯେତେବେଳେ ଆମେ ନିଦରୁ ଉଠିବା, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା। ଯେତେବେଳେ ସୁପ୍ତ ଆମେ ଯାଉଛେ, ରାତ୍ରରେ ସମସ୍ତ ଭୋଜନ ଆଦି କରି ପ୍ରଭୁଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କ ଯୋଗୁଁ, ପ୍ରଭୁଙ୍କ କୃପାରୁ ଦିନଟି ଭଲରେ ଗଲା ପ୍ରଭୁଙ୍କୁ କହି ଶୋଇଛେ ବା ଶୟନ ଯାଉଛେ। ପୁନର୍ବାର ଯେତେବେଳେ ଜାଗ୍ରତ ଅବସ୍ଥାକୁ ଏ ଜୀବ ଆସିଥାଏ, ସେ ଜାଗ୍ରତ ଅବସ୍ଥାକୁ ଆସିଲେ ହିଁ ପ୍ରଭୁଙ୍କର ସହିତ ସମ୍ପର୍କ ରଖିଥାଏ। ସୁପ୍ତ ଅବସ୍ଥାରେ ପ୍ରଭୁ ରଖିଥାନ୍ତି ସମ୍ପର୍କ ସେ ଜୀବ ସହିତ। କାରଣ ଆମେ କହିପାରିବେନି ଆମେ ସୁପ୍ତ ହେବାକୁ ଯାଉଛେ, ଶୋଇବାକୁ ଯାଉଛେ, ଯେ ଶୋଇକି ଆମେ କାଲି ସକାଳ ଦେଖିବା, ଏକଥା କେହି ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ, କେହି ବି ମୁକ୍ତ କଣ୍ଠରେ ପ୍ରକାଶ କରିପାରିବେ ନାହିଁ। କାରଣ ମଣିଷ ଯେତେବେଳେ ଆମେ ଶୋଉଛେ, ସୁପ୍ତ ଅବସ୍ଥାକୁ ଯାଉଛେ, ଏ ଶରୀର, ଏ ଆତ୍ମା, ଏ ମନ, ଏ ଅଙ୍ଗ, ଏ ପ୍ରତ୍ୟଙ୍ଗ, ଏ ଭାବନା, ଏ ଚିନ୍ତା, ଏ ଚେତନା ପ୍ରଭୁଙ୍କ ପାଖରେ ସମର୍ପି ଦେଉଛେ। ମୁଣ୍ଡିଆଟିଏ ମାରି, ଦଣ୍ଡବତଟିଏ ହେଇ, ପ୍ରଣାମଟିଏ କରି, ପ୍ରଭୁ ଆଜିର ଦିନଟି ନିଶ୍ଚିତ ଭାବରେ ଭଲରେ ନେଇଛନ୍ତି, ଆସନ୍ତା କାଲିର ସୂର୍ଯ୍ୟ ଉଦୟ ଆପଣଙ୍କ କୃପାରୁ ଏ ଜୀବ ଦର୍ଶନ କରୁ, ଏ ଭାବନା କରି ପ୍ରଣାମଟିଏ କରୁଛେ। ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ହଉ ଆପଣ ଉଠି ଯାଉଛନ୍ତି, ସେ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କୁ କହିଥିବା କଥାରେ ପ୍ରଭୁଙ୍କୁ ଦେଇଥିବା କଥାରେ ପୁଣି ଭକ୍ତିର ସମ୍ପର୍କ ରଖିଦିଅନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ହେଲେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଖୋଲି ସିଂହଦ୍ୱାର ଶ୍ରୀକ୍ଷେତ୍ରର ପରିବେଶ ସହିତ ମିଶିଯିବା ପାଇଁ ବ୍ୟାକୁଳତା ହୁଅନ୍ତୁ। କିଭଳି ନିଦ ଭାଙ୍ଗିବ, ଟିଭିକି ଖୋଲିବେ, ଜୟ ଜଗନ୍ନାଥ ଟିଭିକି ଖୋଲିବେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ କେମିତି ଦେଖିବେ ଜଗନ୍ନାଥଙ୍କର ସେଇ ସିଂହଦ୍ୱାର, ମନ ଭିତରେ ଯେଉଁ ଆଗ୍ରହ ବ୍ୟାକୁଳତା, ବସିଯାଆନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ବାହାଗରେ। ନିଜ ଘରେ ବ୍ରାହ୍ମ ମୁହୂର୍ତ୍ତରେ କିଏ କୁଆଡ଼େ ଶୋଇଥିବେ ଶୋଇଥାନ୍ତୁ, ସେଥିପ୍ରତି ଚିନ୍ତା ନାହିଁ, ଧ୍ୟାନ ନାହିଁ। ଯିଏ ଶୋଉଛନ୍ତି ଶୁଅନ୍ତୁ, ମୁଁ କିନ୍ତୁ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିବି, ଶ୍ରୀକ୍ଷେତ୍ରର ପରିବେଶ ସହିତ ଏ ଜୀବନକୁ ମିଶାଇ ଦେବି, ଶ୍ରୀକ୍ଷେତ୍ର ପରିବେଶକୁ ଅନୁଭବ କରିବି, ଏ ଭାବନା ମନ ଭିତରେ ରଖି ଆପଣ ବସିଥିଲେ। ଦ୍ୱାରଫିଟା ନୀତି ସମ୍ପନ୍ନ ଦେଖିଲେ କିଭଳି ଭାବରେ ମହାପ୍ରଭୁଙ୍କର ଧର୍ମର ଦ୍ୱାରକୁ ମହାପ୍ରଭୁ ଆଗ ଉନ୍ମୁକ୍ତ କରନ୍ତି। ଦ୍ୱାରଫିଟା ନୀତି ଦେଖିବା ପରେ 22 ପାବଛ ଆପଣଙ୍କୁ ଦର୍ଶନ ମିଳିଲା। 22 ପାବଛ ଦର୍ଶନ ପରେ ପତିତପାବନଙ୍କର ଦର୍ଶନ କରିଛନ୍ତି। ମନ ଭିତରେ କିନ୍ତୁ ଶାନ୍ତି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ ମଙ୍ଗଳ ଆଳତୀ ପତିତପାବନଙ୍କର ଆପଣ ଦର୍ଶନ କରିବେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଦର୍ଶନ ପ୍ରାପ୍ତି ହେବେ, ନିଶ୍ଚିତ ଭାବରେ କୃପା ପାଇବେ। କିନ୍ତୁ ଟିକେ ନାମକୀର୍ତ୍ତନ, ପ୍ରଭୁଙ୍କ ପାଖକୁ ଯିବାକୁ, ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ନାମକୀର୍ତ୍ତନ କରିବା, ସେଇ ପ୍ରାତଃ କୀର୍ତ୍ତନରେ ନିଜକୁ ମିଶେଇ ଦେବା, ପ୍ରଭୁଙ୍କ ନାମକୁ ଧରି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଦିନଟି ଆଜି ଶୁଭଙ୍କର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।